ଏବେ ମତେ ତମ ସାଙ୍ଗରେ ନେଇ ଯାଇପାର।
ତୁ ଆଉ ଡେରି କରନି, ସିଆଡ଼େ ଯଜ୍ଞ ଟାଇମ୍, ଆଉ ଡେରି କରନି, ସିଆଡ଼େ ଯଜ୍ଞ ଟାଇମ୍ ହେଇଯିବ, ପଳେଇଆ।
ମୁଁ ମା ଠାରୁ ବିଦାୟ ନେଇ ସାରିଛି।
ପଣ୍ଡିତ ମଣ୍ଡଳୀ, ଆଜି ଗୋବିନ୍ଦ ବିଦାୟ ନେଇ ବାପା ମାଙ୍କ ଠାରୁ ଚାଲିଗଲା ବେଳେ
ଆମର
ମା ଛାତି ଆଜି ପଥର ହେଇଗଲା।
ଗୋବିନ୍ଦରେ ଆମର କୋଳକୁ ଫେରି,
ଶୁଣୁଥିଲେ ପଣ୍ଡିତ ମୋ କାବ୍ୟଶାସ୍ତ୍ର ମାନ, ଯାହା ଯାହା ନ୍ୟାୟ ଦରବାରେ ହବ ଆଲୋଚନା, ଝିଅ ବିନା ଯେ ବିଦାୟ ଯେ ନେଇ ଯାଉଅଛି, କେଡ଼େ ଆଦରରେ ମା ମା ଡାକୁଅଛି, ଗୋବିନ୍ଦକୁ ଡାକୁଅଛି ମା ଯେ ବ୍ରାହ୍ମଣୀ, ଆସ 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 ମୋର ନୀଳମଣି, ତୋତେ ଛାଡ଼ି ବଞ୍ଚିବି କେମିତି ଏ ଜୀବନ,
ମୋ ଗୋବିନ୍ଦରେ ଆମର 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 ଆମର
ଆସ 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 ମୋର ଗୋବିନ୍ଦ ବାପ ଧନ।
ଆମର କୋଳ।
ପଣ୍ଡିତ ମଣ୍ଡଳୀ, ପୁଅ ଯାଉଛି ବଳି, ପୁଅ ଯାଉଛି ବଳିରେ ଚଢିବ, ବାପା ମା ସହିପାରିବେ?
ବଳି। ସମସ୍ତଙ୍କ ଆଖିରେ ଲୁହ, ସମସ୍ତେ।
ବାପା ମା ସହିପାରିବେ? ଜଗତ କାନ୍ଦୁଛି, ସମସ୍ତେ ହତେ ଚହତ, ସମସ୍ତେ ଆଜ୍ଞା ଆଶ୍ଚର୍ଯ୍ୟଚକିତ ପ୍ରାୟ। ଆରେ ଗୋଟେ ମଝିଆ ପୁଅ ଯାଉଛି ବାପା ମାଙ୍କର ଋଣ ଶୁଝିବା ପାଇଁ ବଳି ଚଢୁଛି, ସେପଟେ ଗୋଟିଏ ପୁଅ ଯଯାତି ବାପା ନହୁଷଙ୍କୁ ଉଦ୍ଧାର କରିବା ପାଇଁ ଯଜ୍ଞ କଲାବେଳେ ଏପଟେ ଗୋବିନ୍ଦ ବାପା ମାଙ୍କର କରଜ ସୁଝିବା ପାଇଁ ଯାଉଛି, ଯଜ୍ଞ କୁଣ୍ଡରେ ବଳି ପାଇବ। ମାଲୋ କହିଲ ଦେଖି, ଆଜିର ବାପା ମା ଯଦି ଆଜ୍ଞା ମୁଁ ଗୋଟିଏ କୋଟିପତି ହେଇଥିବି ବା କେହି ଯଦି କୋଟିପତି ବ୍ୟକ୍ତି, ମାଲୋ ତୁ ଗରିବ ହେଲେ ବି ତୁ ପରା ଗୋଟେ ମା, ମାକୁ ଯଦି ଗୋଟେ କୋଟିପତି କହେ ତତେ 5 ଲକ୍ଷ ଦଉଛି, ତୋ ସନ୍ତାନକୁ ତୁ ଦେଇଦେ। ଗରିବ ହେଲେ ବି ଖାଇବାକୁ ଗଣ୍ଡେ ନଥାଉ, 5 ଲକ୍ଷ ଦେଇ ଆଜ୍ଞା ତା ସନ୍ତାନକୁ କେବେ ଦେଇପାରେ ନା, କେବେ ନୁହଁ।
କିନ୍ତୁ ଭୁଲରେ ଟିକେ ଦେଇଦିଅ, ନ ଜାଣିକି ଦେଇଦେଇଛି ଆଉ
ସେ ପରା ମା କହିଲା ରସଗୋଲା ରସାବଳି ମା ଡାକ ସିନା
ଆଉ ରସଗୋଲା ରସାବଳି ମା ଡାକ ଧନ ତାଠାରୁ ବଳି, ତୁ କି ବୁଝିବୁ ଦୁଃଖୀ ଶଙ୍ଖାଇ ମୋ ଘନରେ।
ଆଜ୍ଞା ରସଗୋଲା ଖାଇଥିବେ, ରସଗୋଲା ରସାବଳି ମା ଡାକ ସିନା ତାଠାରୁ ବଳି, ରସଗୋଲା ଠାରୁ ମିଠା ହେଉଛି ମା। ମା ଡାକରେ ଯେତେ ମିଠା ଅଛି ଆଉ କେଉଁଥିରେ ନାହିଁ। କହିଲା ଭାଜା
ଆରିସା କାକରା ମିଠା ତାଠାରୁ ଅଧିକ ମା ଡାକ ମିଠା। କି ଧନଟା ମୋ।
ଆଜ୍ଞା ଆରିସା କାକରା ପିଠା ମା ଡାକ ସିନା ତାଠାରୁ ମିଠା ଆଜ୍ଞା, ଆଉ ସବୁ ଲାଗେ ସିଠା, ଆଉ ସବୁ ହେଉଛି ସିଠା ଲାଗେ। ମା ଡାକିଦେଲେ ଅମୃତ ଝରିଯାଏ। ମା ଭଳି କେହି ନାହାନ୍ତି ଆଜ୍ଞା। ଯୋଉଦିନ ମା ବାପା ଦୁନିଆରୁ ଚାଲିଯାଆନ୍ତି,
ହଁ ବା, ମଣିଷ ଜୀବନ
ପୁଅ ଝିଅ ଯଦି କୋଠା ଘର କରିଥାଏ ବି, କୋଠା ଘରର ଛପର ଯେମିତି ଚାଲିଯାଏ, ଛାତ ଯେଭଳି ଭୁଷୁଡ଼ି ପଡ଼େ, ସେହିଭଳି ପୁଅ ଝିଅଙ୍କର ବାପା ମା ହେଉଛନ୍ତି ଆଜ୍ଞା, ସେ ହେଉଛି ଆମ ସମସ୍ତଙ୍କ ଜୀବନର ଏକ ସୁନ୍ଦର ଗୃହର ସେ ହେଉଛନ୍ତି ପ୍ରସ୍ତର ଛାତ।
ଦୁଃଖ ଦୁଇ ଦିନ। କବି ସୁବର୍ଣ୍ଣ କହିନାହାନ୍ତି, ଦୁଃଖ ଦୁଇ ଦିନ ମଣିଷ ଜୀବନ। ହଁ,
ସେଦିନ ଜୀବନ ସବୁ କିଛି ଭୁଷୁଡ଼ି ଯାଏ। ମଣିଷ ହେଉଛି ଆଜ୍ଞା, ମଣିଷ ଜୀବନ ହେଉଛି ଦୁଇ ଦିନ ଆଜ୍ଞା, ଦୁଃଖ ଦୁଇ ଦିନ।
ମଣିଷ ଜୀବନ ଦୁଃଖ ଦୁଇ ଦିନ, ଯୋଉଦିନ ପିତା ମାତା,
ଗୋଟିଏ ହେଉଛି ମା ଯେତେବେଳେ ଆଜ୍ଞା ଆମକୁ ଜନ୍ମ ଦିଅନ୍ତି, ଆଉ ଗୋଟେ ମଣିଷ ଯେତେବେଳେ ଚାଲିଯାଏ। ବାବାରେ, ମଣିଷ ଜୀବନ ଦୁଃଖ ହେଉଛି ଦୁଇ ଦିନ।
ହଁ, ପିତା ମାତା ଯୋଉ ବୁଝିବେ ଆଖିରେ
ଯେତେବେଳେ ବାପା ମା ଆଜ୍ଞା ସଂସାରରୁ ଚାଲିଯାଆନ୍ତି, ସେଇଦିନ ଆଜ୍ଞା ପୁଅ ଝିଅ ଭାରି କଷ୍ଟ ପାଆନ୍ତି।
ଏ ମା ସେଦିନ ଚିନ୍ତା କରୁଛି ଆଜି ଆଜ୍ଞା ଗୋବିନ୍ଦ କହିଲା, ମୋ ମା ବାପା ପାଇଁ ଯଦି ମୋ ଜୀବନ ଚାଲିଯାଏ ଦୁଃଖ ନାହିଁ।
ସବୁ ମିଳିବ, ମା ମିଳିବ, ସବୁ ମିଳିଯିବ, ମା ମିଳିବନି।
କହିଲା, ମୋ ମା ବାପା ଋଣ ରହିବେ।
ହଁ,
ମୋ ବାପା ମା ଆଜି କରଜ କରିଛନ୍ତି, କରଜ ଯଦି ମୁଁ ପୁଅ ହେଇ ନ ସୁଝିବି ଏ ଜୀବନ ସତଧିକ।
ମିଳିବ ମା,
କହିଲା, ସବୁ ପାଇବି, ଜୀବନ ମୁଁ ଚାଲିଗଲେ ମୋ ମା ଆଉ ଦୁଇଟି ପୁଅଙ୍କୁ ଚାହିଁ ବଞ୍ଚିଯିବ।
ସବୁ ମିଳିଯିବ।
ହେଲେ ମୋ ମା ବାପା ଯଦି କରଜ ବିନା ମରିଯାଆନ୍ତି, ମୋ ମା ବାପାକୁ ଆଉ ଫେରି ପାଇବିନି।
ହଁ, କଣ
ମାନେ ସେଇଥିପାଇଁ ଆଜି ପୁଅ ଚିନ୍ତା କଲା, ମୋ ଜୀବନ ଚାଲିଯାଉ, ଆଜି ଯଜ୍ଞ କୁଣ୍ଡରେ ନିଜ ଜୀବନକୁ ବଳି ଦେବା ପାଇଁ ଗୋବିନ୍ଦ ଚାଲି ଯାଇଛି।
କିନ୍ତୁ
ଆନନ୍ଦ ମନରେ ଆଖିରେ ଲୁହ ଟୋପାଏ ନାହିଁ, କାହିଁକି ନା ଯିଏ ନିଜ ଜୀବନ ଦବ ନିର୍ଦ୍ୱନ୍ଦ୍ୱରେ ଆନନ୍ଦିତ ମନରେ ଯଦି ବଳି ଦିଏ, ସେଠି କର୍ତ୍ତା ଆଉ କର୍ମର ମଧ୍ୟ ଆଜ୍ଞା ପୂର୍ଣ୍ଣତା ହୋଇଥାଏ।
ନା ନା, ବାସ୍।
ପଣ୍ଡିତ ମଣ୍ଡଳୀ, ବର୍ତ୍ତମାନ ଆଜ୍ଞା ଯାହା ପାଇଁ ଯାଇଛନ୍ତି ଯଯାତିଙ୍କର ପୁଣ୍ୟ ହେବ ଏବଂ ତା ବାପା ମାଙ୍କର ପୁଣ୍ୟ ହେବ। ଏହି ନ୍ୟାୟରେ ଗୋବିନ୍ଦ ପହଞ୍ଚିଗଲା ଆଜ୍ଞା। ସଭା କ୍ଷେତ୍ରରେ ସମସ୍ତେ ବସିଛନ୍ତି, ସମସ୍ତ ପ୍ରଜାମାନେ ଆଜ୍ଞା ଆଖିର ଲୁହ ବାହାରି ତ ଅଶ୍ରୁ ବହି ପଡୁଛି। ଯଜ୍ଞ କୁଣ୍ଡ ପାର୍ଶ୍ୱର ଗୋବିନ୍ଦ ପହଞ୍ଚିଗଲା। ବାପା ମା ହସ୍ତ ଯୋଡ଼ି ଟେକିଦେଲେ ଦୁଇ ହାତକୁ, ଡାକିଲେ, ପ୍ରଭୁ ପ୍ରଭୁ, ତୁ କଣ କଲୁ? ମୋ ଆଖି ଆଗରେ ମୋ ପୁଅ ଯଜ୍ଞ କୁଣ୍ଡରେ ପୂର୍ଣ୍ଣାହୁତି ହେଇଯାଉଛି।
କହ କହ, ତୋର କଣ ଶେଷ?
କହିଲେ, ଥାଉ ଗଙ୍ଗା କୂଳେ ପରାଣ ବିକଳେ
ବିକଳେ ତୃଷାରେ ଯେବେ ହାରିବି ପ୍ରାଣ ପ୍ରଭୁ, ତୃଷାରେ ଯେବେ
ହାରିବି
ଦିନ ମଣିଥିବ ଅନ୍ଧାର ହଟିବ, ଏ କଥା ପ୍ରଭୁ ମନରେ ଆଣ, ଏ କଥା ପ୍ରଭୁ ମନରେ ଆଣ।
ହୋଇବ ମନକୁ। ସେଦିନ ମଧୁସୂଦନ ସୁନ୍ଦର ଭାବରେ ନ୍ୟାୟ ଦେଲେ, ଥାଉ ଗଙ୍ଗା କୂଳେ ପରାଣ ବିକଳେ ତୃଷାରେ ଯେବେ ହାରିବ ପ୍ରାଣ। ହେ ପ୍ରଭୁ, ପୂର୍ଣ୍ଣାହୁତିର ଯଜ୍ଞର ଲେଲିହାନ ଶିଖା ଏ ହେଉଛି ଅଗ୍ନି ସଂଯୋଗ ଜଳୁଛି, ଅଗ୍ନି ସୃଷ୍ଟି ହେଉଛି, ତମେ ହେଉଛ ପରା ସେଇ ଠାକୁର। ଯଜ୍ଞେଶୁ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାଂ ଜଗଦୀଶ ରକ୍ଷ। ଯଜ୍ଞର ହୋମ ତମେ ହିଁ ଗ୍ରହଣ କରୁଥାଅ। ହେ ନାରାୟଣ, ତମ ଭଳି ଦିଅ ଥାଉ ଥାଉ, ତମ ଭଳି ଶାନ୍ତ ଥାଉ ଥାଉ, ଗୋଟିଏ ମା ଆଖି ଆଗରେ ଛୁଆର ପରାଣ ଯିବ, ଜୀବନ ଯିବ, ହେ ପ୍ରଭୁ ତମେ କାହିଁକି ଅଛ?
କେମିତି ସହିବ ତମ ହୃଦୟ?
କେମିତି ସହିଛି ନାରାୟଣ ତୋ ହୃଦୟ, ତୁ ଚାଲିଆ ପ୍ରଭୁ, ଏ ସମସ୍ୟାର ସମାଧାନ କର।
ଚାଲିଲା ବାଜିଲା।
ପୁନଶ୍ଚ ଡାକି ଦଉଛି ଆଜି ଆଜ୍ଞା। ସେଦିନ ସେଇ ବାପା ବ୍ରାହ୍ମଣ ଡାକି ଦଉଛନ୍ତି, କହିଲେ, ହେ ଠାକୁରେ, ହେ ନାରାୟଣ, ମୋ ପୁଅକୁ ମୋ ପାଖକୁ ଫେରେଇ ଆଣ।
କଣ ଦେଲିନି ମୁଁ ପ୍ରଭୁ?
ଗାଇ ଦଉଛି ପଦଟିଏ, କବି ସୂର୍ଯ୍ୟ ବଳଦେବ ରଥ ତାଙ୍କରି ଲିଖିତ ସୁନ୍ଦର ପଦଟିଏ ଆଜ୍ଞା।
କଣ
ଡାକୁଛି ଆଜି ବାପା ମା ପଦେ କହିଲେ, ବାପା ଡାକୁଛି ପଦେ, କହିଲେ, କ୍ଷୀରମୟ ସିନ୍ଧୁ
ହଁ, ଠିକ ଠିକ ଠିକ।
ଯେ ମା ପ୍ରାଣ ବନ୍ଧୁ, ପ୍ରଭୁ ତୁମେ ତ ଜଗତ ପତି ହେ,
ଆରେ ତୁମ୍ଭେ ତ ଜଗତ ପତିଆ ହେ ଭୋଲା, ତୁମ୍ଭେ ତ ଜଗତ ପତି।
ପତିଆ ରେ ଭୋଲା, ଆଉ ଟେକି ସମ ଦୃଷ୍ଟି ପତାକାକୁ ଚାହିଁ, ଟେକି ସମ ଦୃଷ୍ଟି ପତାକାକୁ ଚାହିଁ, ଆଉ ଏକି ପକ୍ଷପାତ ଭୀତି ମହାପ୍ରଭୁ କେକି ଦେଲା
ଏକେ ସମାଦତେ ପତାକା ଚାହେ ଏତେ ମନ ଦେଲେ ହେ ମହାପ୍ରଭୁ। ଆରେ କେ କି ଦେଲା ମନ ଦେଲେ।
କେକି ମଣ୍ଡଳୀ, କବି ସୂର୍ଯ୍ୟ ବଳଦେବଙ୍କ ଲିଖିତ ଆଜି ଆଜ୍ଞା ପଦଟିଏ ଗାଇଲି। ଡାକି ଦଉଛନ୍ତି, କ୍ଷୀରମୟ ସିନ୍ଧୁ ଜେମା ପ୍ରାଣବନ୍ଧୁ, ତୁମେ ତ ଜଗତପତି, ଟେକି ସମଦୃଷ୍ଟି ପତାକାକୁ ଚାହିଁ, ଏକି ପକ୍ଷପାତ ରୀତି ମହାପ୍ରଭୁ ହେ। କେକି ଦେଲା ମୁଁ ନ ଦେଲି, କିଏ ତମକୁ ମେଞ୍ଚାଏ ଦେଇଦେଲା ମୁଁ ଦେଇପାରିଲିନି। କେକି ଅବା ଦବା ମୁଁ ଅବା ନ ଦେବା, ଏକି ପକ୍ଷପାତ ରୀତି ହେ ମହାପ୍ରଭୁ। ଘେନି ଏତେ ସରି ହେଲି କଣ ଏଇଥିପାଇଁ ଆଜି ମୁଁ ଏତେ ସରି ହେଲି? ସମସ୍ତେ ଦେଲେ ମୁଁ ଦେଲି ନାହିଁ, କଣ ବା ଦେଇଥାନ୍ତି? ଯାହା ତ ଦେଖୁଛି ତୁମରି ଦାନ, ଯାହା ତ ଗ୍ରହଣ କରୁଛି ସବୁ ତୁମରି ଦାନ, ଯାହା ତ ଭୁଞ୍ଜୁଛି ମୁଁ ତୁମରି ଦାନ। କଣ ତମକୁ ଦେବି, ତମକୁ କଣ ଦେବି ପ୍ରଭୁ? ଆଉ କଣ ମତେ ବାକି ରଖିଛ ପରା? ସବୁ ହଉଛି ତୁମର। ଯାହା ଦେଇଥିଲ ପ୍ରଭୁ। ଅଭିନୟ ସୁନ୍ଦର ଅଭିରାମ ପରମହଂସ କହିଲେ, ସବୁ ଦେଲି ଟେକି,
ପ୍ରଭୁ ସବୁ ଦେଲେ
ନବ ଘନ ରୂପ ଦେଖି ନାଚିବ ମୋ କେକି, ଭାଗ୍ୟ ବିଧାତା
ତୁ ଭାଗ୍ୟ ବିଧାତା ତୁ ଭର।
ଅଭିରାମ ଶ୍ୟାମ ଦାମ ଦିବାର ମିନିର,
ଭାଗ୍ୟ ବିଧାତା ତୁମ୍ଭର, ଭାଗ୍ୟ ବିଧାତା ତୁ ଭର।
ହେ ପ୍ରଭୁ, ଯାହା ତ ତୁମେ ଦେଇଛ ସବୁ ଟେକି ଦେଇଛି, ଆଉ କଣ ଅଛି ତୁମକୁ ଅର୍ପଣ କରିବି? ଆଜି ମୋ ପାର୍ଶ୍ୱରେ କିଛି ନାହିଁ ବୋଲି ଏ କ୍ଷୀରମୟ ସିନ୍ଧୁ, ତମେ ଆଜି ମୋଠୁ ସବୁ ନେଇଗଲ। ଆଜି ଆଜ୍ଞା ହସ୍ତ ଯୋଡ଼ି ହସ୍ତ ଟେକି ଦେଇ ବାପା ମା ଠାକୁରଙ୍କୁ ଯେତେ ପ୍ରାର୍ଥନା କରୁଛନ୍ତି, କହିଲେ ଠାକୁର ହେ ନାରାୟଣ, ମୋ ପୁଅକୁ ବଞ୍ଚେଇ ଦିଅ, ଆମ ପୁଅକୁ ଆମ ପାର୍ଶ୍ୱକୁ ଫେରାଇ ଦିଅ।
ନାରାୟଣ ସବୁ ତ ତୁମରି ଭିଆଣ, ବରଜ ବଜାରେ ବାଜା, ବରଜ ବଜାରେ ବାଜା, ବଜା ବଂଶୀ ବାଦନ, ସବୁ ତ ତୁମରି ଭିଆଣ। ନାରାୟଣ ସବୁ ତ ତୁମରି ଭିଆଣ, ହେ ନାରାୟଣ ସବୁ ବରଜ ବଜାଏ ବାଜା, ବରଜ ବଜାରେ ବାଜା, ବରଜ ବରଜ ବଜାଏ ବାଜା, ବରଜ ବଜାରେ ବାଜା, ବରଜ ବଜା ବଂଶୀ ବାଦନ।
ଗୋଲଖ ବିହାରେ ଆହେ ନାରାୟଣ, ମୁକୁନ୍ଦ ମୁରାରେ ହେ ମଧୁସୂଦନ।
ମୁରାରୀ ହେ ମଧୁସୂଦନ, ମୁକୁନ୍ଦ ମୁରାରୀ ହେ ମଧୁସୂଦନ।
ଗୋଲଖ ବିହାରେ ଆହେ ନାରାୟଣ, ମୁକୁନ୍ଦ ମୁରାରେ ହେ ମଧୁସୂଦନ। ମୁକୁନ୍ଦ ମୁରା
ହେ ମଧୁସୂଦନ, ମୁକୁନ୍ଦ ମୁରାରୀ ହେ ମଧୁସୂଦନ।
ଭାଙ୍ଗୁ ଗଢୁ ସଭିଙ୍କର ମନ, ସବୁ ତ ତୁମରି ଭିଆଣ ହେ ନାରାୟଣ, ସବୁ ତ ତୁମରି ଭିଆଣ ହେ ନାରାୟଣ, ସବୁ
ତୁମରି ଭିଆଣ ହେ ନାରାୟଣ, ସବୁ ତ ତୁମରି ଭିଆଣ।
କଲେ କେଉଁ ଦୋଷ ଆହେ ହୃଷୀକେଶ, କାହିଁକି ଅନ୍ତରେ ଭରିଦେଲ ବିଷ।
ଭରିଦେଲ ବିଷ, କାହିଁକି ଅନ୍ତରେ ଭରିଦେଲ ବିଷ।
କଲେ କେଉଁ ଦୋଷ ଆହେ ହୃଷୀକେଶ, କାହିଁକି ଅନ୍ତରେ ଭରିଦେଲ ବିଷ।
କାହିଁକି ଅନ୍ତରେ ଭରିଦେଲ ବିଷ, କାହିଁକି ଅନ୍ତରେ ଭରିଦେଲ ବିଷ।
କୁହ ପ୍ରଭୁ କୁହ କି କାରଣ, ସବୁ ତ ତୁମରି ଭିଆଣ ହେ ନାରାୟଣ, ସବୁ ତ ତୁମରି ହେ ନାରାୟଣ, ସବୁ ତ ତୁମରି ଭିଆଣ ହେ ନାରାୟଣ, ସବୁ ତ ତୁମରି ଭିଆଣ ହେ ନାରାୟଣ, ସବୁ ତ ତୁମରି ଭିଆଣ।
ନାରାୟଣ ନାରାୟଣ ଡାକି ପିତା ମାତା, ରକ୍ଷା କର ରକ୍ଷା କର ଆହେ ପ୍ରଭୁ ବାରତା। ଜଗନ୍ନାଥ ଜଗନ୍ନାଥ ପିତା ନାମ ଶୁଣି, ପିତା ମାତା ଡାକନ୍ତି ହୋଇ ଯେ କାରୁଣ୍ୟ ଜାଣି। ଆହେ ପ୍ରଭୁ ନୀଳାଦ୍ରିଶ ହେ ହେ ମହାବାହୁ, ରକ୍ଷା କର ବାରେ ପ୍ରଭୁ ଏହି ମହାବାହୁ। ଦୀନ ଦରିଦ୍ର ମାନଙ୍କୁ ତାରି ଅଛ ତୁମ୍ଭେ, ଆର୍ତ୍ତତ୍ରାଣ ବୋଲି ତୁମ୍ଭ ନାମ ରହିଛି ଯେବେ। ଆହେ ଦୀନବନ୍ଧୁ ତୁମେ ଦୀନ ଦୁଃଖୀଙ୍କର ଦୁଃଖୀ, ଦୁଃଖୀ ଦୁଃଖଙ୍କର ବିନାଶ କରିଥିବା ହେତୁ ମହାସୁଖୀ। ଆହେ ପ୍ରଭୁ ଦୀନହନ ସେଇ ନିରାକାର, ରକ୍ଷା କର ରକ୍ଷା କର ଆହେ କଳା ଠାକୁର। ଯେତେ ଡାକିଲେ ବି
ବିଶେଷ ଘୋଷଣା, ଗାୟିକାଙ୍କ ପାଲା ପରିବେଷଣରେ ମୁଗ୍ଧ ହୋଇ ଭଗବାନ ଭୋଇ 50 ଟଙ୍କା ଅର୍ପଣ କରିଛନ୍ତି। ଆଶା କରେ ଗାୟିକା ତାକୁ ସାଦରେ ଗ୍ରହଣ କରିବେ। ଜୟ ଜଗନ୍ନାଥ।
ପୁରସ୍କାର ଦାତା ଭଗବାନ ଭୋଇ ମହୋଦୟଙ୍କୁ ମଙ୍ଗଳମୟ ପୁରୁଷ ଆପଣଙ୍କର ମଙ୍ଗଳ ବିଧାନ କରନ୍ତୁ, ନାରାୟଣ ସର୍ବାରିଷ୍ଟ ଖଣ୍ଡନ କରନ୍ତୁ, ସର୍ବବିଧ କଲ୍ୟାଣ କରନ୍ତୁ, ଆପଣଙ୍କର ଚଲାପଥ କୁସୁମିତ ରହୁ, ସଦା ସର୍ବଦା ସୁଖ ସ୍ୱାଚ୍ଛନ୍ଦ୍ୟରେ ଦିନ ଯାପନ କରନ୍ତୁ। ସର୍ବେ ବୋଲ ଆନନ୍ଦ ସାଗର ଏକବାର ହରି ବୋଲ। ହଉ ବାପା ଆଜ୍ଞା, ଭାଇକି ଗୋଟିଏ ଗୀତ ଅନୁରୋଧ ଅଛି, ଗାଇବେ। ଏକ ଯାଉଛି ପଣ୍ଡିତ ମଣ୍ଡଳୀ। ଆଜି ଆଜ୍ଞା ଯଜ୍ଞ କୁଣ୍ଡରେ ଝାସ ଦେବା ବେଳେ ପଣ୍ଡିତ ମଣ୍ଡଳୀ ଆଜି ଆଜ୍ଞା ପୁଅ ଡାକି ଦଉଛି। ପୁଅକୁ ପଚାରୁଛନ୍ତି, ଶେଷ ସମୟରେ ତମେ କ'ଣ ମାଗୁଛ ମାଗ, ତମର କ'ଣ ଇଚ୍ଛା ଅଛି, ତମେ ଶେଷ ଇଚ୍ଛା ପୂର୍ଣ୍ଣ କରିବା ପାଇଁ ଆମକୁ କୁହ।
କଣ ଇଚ୍ଛା ଅଛି ମାଗନ୍ତୁ।
ନା, ମୁଁ ଶେଷ ସମୟରେ ଚାହୁଁଛି ଜଳତର୍ପଣ କରିବି, ଜଳ ଟେକିଦେବି ମୋ ପୂର୍ବପୁରୁଷଙ୍କୁ, ଇଷ୍ଟଦେବଙ୍କୁ। ପଣ୍ଡିତ ମଣ୍ଡଳୀ ଜଳ ଧରିଛି ପୁଅ, ଗୋବିନ୍ଦ ଜଳ ଧରିଛି ବାପା ମା ସମ୍ମୁଖରେ, ଚତୁଃପାର୍ଶ୍ୱରେ ସମସ୍ତ ରାଜା ପ୍ରଜା ସମସ୍ତେ ଅଛନ୍ତି। ଡାକି ଦଉଛି ଗୋବିନ୍ଦ, କହିଲା ଜଳ ନିଅ ଜଳ ନିଅ ପିତା ମାତା ମୋର, ମୋର ପିତା ମାତା ମୋର, ଏ ଗୋବିନ୍ଦର ପ୍ରାଣ ଧନ ଜଗତ ଠାକୁର। ହେ ବାପା, ମୋ ମା, ତମକୁ ଆଜି ଜଳ ଟେକିଦେଲି ବିଦାୟ ସମୟରେ। ହେ ପ୍ରଭୁ ନାରାୟଣ, ମୋ ବାପା ମାଙ୍କୁ ସୁଖରେ ରଖିବ। ଜଳ ଟେକିଦେଲା, ଗଲା ଜଳ ନିଅ ଜଳ ନିଅ ପିତୃପୁରୁଷ ମୋର, ମୋର ପିତୃ ଅଯୋଗ୍ୟ ସନ୍ତାନ ବୋଲି ବ୍ରହ୍ମାଣ୍ଡ ଇଚ୍ଛାର। ବ୍ରହ୍ମାଣ୍ଡରେ ଯଦି ମୁଁ ଅଯୋଗ୍ୟ ହୋଇଥିବି, ତଥାପି ଅଯୋଗ୍ୟ ସନ୍ତାନକୁ କ୍ଷମା କରି ଜଳ ଆଜି ଟେକି ଦେଉଛି, ଜଳକୁ ଗ୍ରହଣ କର ମୋ ପିତୃଦେବ। ଶେଷ ଜଳ ଟେକିଦେଲା, କହିଲା ଜଳ ନିଅ ଜଳ ନିଅ ଆହେ ନାରାୟଣ, ଅପରାଧ ଥିଲେ କ୍ଷମା କରିବେ ଯେ ଜାଣ। ଯେତେବେଳେ ଶେଷ ଜଳ ଟେକି ଦେଇଛନ୍ତି, ପ୍ରଭୁ ନାରାୟଣ ଆଉ ସହି ପାରିଲେ ନାହିଁ। ଆରତନାଶନ ଦୀନବନ୍ଧୁ ଜଗତର ଅଧିପତି ଜଗତ ସ୍ରଷ୍ଟା ପରମ ପୁରୁଷ ନାରାୟଣ, ବିଶ୍ୱ ଚୂଡ଼ାମଣି ବିଶ୍ୱ ଚିନ୍ତାମଣି ସହିପାରିଲେନି, ଓହ୍ଲେଇ ଆସିଲେ ବୈକୁଣ୍ଠାଧି ପ୍ରଭୁ ନାରାୟଣ। ଏପଟେ ବାପା ମା ହସ୍ତ ଯୋଡ଼ି କାନ୍ଦୁଛନ୍ତି, ପୁଅ ଏପଟେ ଆଜ୍ଞା ଜଳ ଟେକି ଦେଇଛି ଶେଷ ଜଳ ନାରାୟଣଙ୍କ ନାମରେ। ନାରାୟଣଙ୍କୁ ଆଜ୍ଞା କେତେ ମାତ୍ର ଭକ୍ତର ଦୁଃଖ ଶୁଣିବା ପାଇଁ କିଛି ସମୟ ନାହିଁ। ସମୟ ଅପେକ୍ଷା ନ କରି ସତେ ଯେମିତି ନାରାୟଣ ଆସୁଛନ୍ତି, ପୁଅ ଶେଷ ଜଳ ଟେକି ଦେଇଛି, ଯଜ୍ଞ କୁଣ୍ଡର ଲିନିହାନ ଶିଖାକୁ ଡେଇଁ ପଡ଼ିବ। ପଣ୍ଡିତ ମଣ୍ଡଳୀ ବାପା ଡାକି ଦଉଛନ୍ତି, କହିଲେ ବାବାରେ ଗୋବିନ୍ଦ ଆସେ ଆସେ, ଆଉ ଜାନି ଜାନି। କୃପା ସିନ୍ଧୁ ବଦନ, ଆପଣଙ୍କର ଆର୍ତ୍ତତ୍ରାଣ ଚଉତିଶାରୁ ପଦଟିଏ କରି
ହ୍ୟାଲୋ।